ଆମେ ଓଡ଼ିଆ ଭାରି ବଢ଼ିଆ, କେମିତି ଅଛ ପିଲେ କହିଦିଅ ନା। ରାଧା ଏଭ୍ରିୱାନ୍। ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ସାହିତ୍ୟର ମାଷ୍ଟର ପ୍ଲାନ୍ କ୍ଲାସ୍। ତୁମେ ଭାବୁଛ, ସାର୍ ବାଡ଼ି କ'ଣ ପାଇଁ ଧରିଛ? ତୁମ ଉପରେ ଆଜି ମାଡ଼ ହେବ, କାରଣ ସବୁଠୁ ସାହିତ୍ୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ ସାହିତ୍ୟ ହିଁ ପଢ଼ୁନାହାନ୍ତି, ଯେଉଁଟା ସେମାନେ ଚାହିଁଲେ 90+ ଆରାମସେ 100ରୁ ମଧ୍ୟ ସେମାନେ ସ୍କୋର କରିପାରିବେ। 95, 98, 99 ଆରାମସେ ସ୍କୋର କରିପାରିବେ, ତଥାପି ଆକୁ ପଢ଼ୁନାହାନ୍ତି। ସେଥିପାଇଁ ବାଡ଼ି ଧରିଛି ଆଜି, ତୁମ ସମସ୍ତଙ୍କୁ ପିଟାଯିବ। ଓକେ, ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସାହିତ୍ୟ। ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ସ୍କୋରିଂ ସବଜେକ୍ଟ କହିବ, ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ସବୁଠୁ ଫେଭରାଇଟ୍ ହେଉଛି ମୋର। ଏଇଥିପାଇଁ ତୁମେ ରଖିପାରିବ ଆରାମସେ 95, ଆରାମସେ ରଖିପାରିବ 95+ ଆରାମସେ ସ୍କୋର କରିପାରିବ। ତୁମମାନଙ୍କୁ କହିଦେନି ମାନେ କହିଦେନି, ବାସ୍ ଏତିକି। ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତା ପ୍ୟାଟର୍ନକୁ ବୁଝେଇବି, କେଉଁଠୁ କେତେ ମାର୍କ କ୍ୱେଶ୍ଚନ୍ ଆସେ, କେଉଁଟା ହେଉଛି ରାଇଟିଂ ସ୍କିଲ୍, ତାକୁ କେମିତି ଡେଭଲପ୍ କରିବ ତା ବିଷୟରେ ମଧ୍ୟ କହିବି। MCQ କେଉଁ ଚାପ୍ଟରରୁ କେଉଁ କ୍ୱେଶ୍ଚନ୍ ଆସେ, କେତେ ମାର୍କ କେଉଁଠୁ ଆସେ ତା ବିଷୟରେ ମଧ୍ୟ କହିବି। ବ୍ୟାକରଣ ମଧ୍ୟ, ଯେଉଁ ଗ୍ରାମାର କହୁଛ, ଗ୍ରାମାର ଯେଉଁ ଗ୍ରାମାର ପାର୍ଟ ଅଛି, ଗ୍ରାମାର ପାର୍ଟରେ କେଉଁଠି କ'ଣ ଆସେ ସେ ବିଷୟ ତୁମମାନଙ୍କୁ ମଧ୍ୟ କହିବି। ତାପରେ କେମିତି କ'ଣ ସବଜେକ୍ଟିଭ ସିଲେକ୍ସନ୍, ଅବଜେକ୍ଟିଭ ସିଲେକ୍ସନ୍, ଏଇ ଯେତିକି ସବୁ କ୍ୱେଶ୍ଚନ୍ ସବୁ କୁହାହେଇଛି ଏ ବିଷୟରେ ମଧ୍ୟ କୁହାଯିବ। ତାର ସବଜେକ୍ଟିଭ ଅବଜେକ୍ଟିଭ କେମିତି ପ୍ରାକ୍ଟିସ୍ କରିବ ସେ ବିଷୟରେ ତୁମମାନଙ୍କୁ ମଧ୍ୟ କହିବି। ଫାର୍ଷ୍ଟ କଥା, ତୁମମାନେ ଦେଖିପାରୁଥିବ ଦୁଇଟି ବହି ଦେଖିପାରୁଥିବ, ଗୋଟେ ହେଉଛି ଗ୍ରାମାର ବହି, ଗୋଟେ ହେଉଛି ଲିଟରେଚର ବହି। ଏ ବିଷୟରେ ଟୋଟାଲ୍ ଫୁଲ୍ ଡିସ୍କସନ୍ କରିବା। ଏଇଥିପାଇଁ ତୁମମାନଙ୍କୁ କହୁଛି, ତୁମେ ଆରାମସେ 95+ ମଧ୍ୟ ସ୍କୋର କରିପାରିବ, ଚାହିଁଲେ ମଧ୍ୟ 99% ମଧ୍ୟ ସ୍କୋର କରିପାରିବ। କେଉଁଟାର ନା ହେଉଛି ଓଡ଼ିଆର। ଚାହିଁଲେ ମଧ୍ୟ 100ରୁ 100 ମଧ୍ୟ ସ୍କୋର କରିବ। ସାର୍, କ'ଣ ସମ୍ଭବ? ସମ୍ଭବ। କାହିଁକି କହୁଛି ସମ୍ଭବ? ଯେଉଁ ତରିକାରେ କହିବି ସେଇ ତରିକା ତୁମମାନେ ପଢ଼ିବ। କେହି ଭିଡ଼ିଓକୁ ଦେଖିକି ସମସ୍ତେ ଯିବ, ମୁଁ ପ୍ରଥମେ କହୁଛି, କାରଣ ସବୁଠୁ ନହେଲେ ମାଡ଼ ହେବ ସମସ୍ତଙ୍କ ଉପରେ, ବୁଝିବା? ସମସ୍ତଙ୍କ ଉପରେ ଆଜି ମାଡ଼ ହେବ, କାରଣ ଏତେ ମାନେ ଇଜି ସବଜେକ୍ଟ, ନିଜ ମାତୃଭାଷା। ଆମେ ଓଡ଼ିଆ ଭାରି ବଢ଼ିଆ, କେମିତି ଅଛ ପିଲେ କହିଦିଅ ନା। କେମିତି ଅଛ ମୋତେ କମେଣ୍ଟରେ କହିବ। ସାର୍ ପୁରା ବିନ୍ଦାସ ଅଛୁ, ଟେନସନ୍ ନିଅନି, ଯେପର୍ଯ୍ୟନ୍ତ ମୁଁ ଅଛି ଟେନସନ୍ ନେବ ନାହିଁ। ଓକେ, ଏବେ ଦେଖ, ତୁମର ପ୍ୟାଟର୍ନକୁ ବୁଝିବା, ପ୍ୟାଟର୍ନ କେଉଁଠି କେତେ ମାର୍କ ଆସିଛି, ତାପରେ କେମିତି ଏସେକୁ ଲେଖିବ, କେମିତି ଆପ୍ଲିକେସନ୍ ଲେଖିବ, କେମିତି ଲେଟର୍ ଲେଖିବ, କେମିତି ପ୍ୟାସେଜ୍ ଗୁଡ଼ିକୁ କେମିତି କରିବ, ଲଙ୍ଗ ଟାଇପ୍ କେମିତି ସରଳାର୍ଥ ଗଦ୍ୟର ପଦ୍ୟରେ କେମିତି କ'ଣ ଲେଖିବ, ସେ ବିଷୟଟା ଫୁଲ୍ ତୁମମାନଙ୍କୁ କହିବି। ଗ୍ରାମାର କେମିତି MCQ ତୁମେ ଆଟେଣ୍ଡ କରିବ ସେ ବିଷୟ ତୁମମାନଙ୍କୁ ମଧ୍ୟ କହିବି। ଆରାମସେ ଧ୍ୟାନ ସେ ଦେଖିଦେବ। ଓକେ, ଦେଖ, ଦେଖିପାରୁଥିବ ରଚନା। ରଚନା ଆମର 10 ମାର୍କ ଆସୁଛି, ତିନିଟା କ୍ୱେଶ୍ଚନ୍ ଆସିବ। ରଚନା ତିନିଟାରୁ ତୁମେ ଗୋଟେ କରିବ, ସେ ରଚନା ମଧ୍ୟ ତୁମମାନଙ୍କୁ ସିଲେକ୍ସନ୍ ଦେଇ ଦିଆଯିବ, ଆରାମସେ କରିଦେବ, ନୋ ଟେନସନ୍। ରଚନା ଯାହା ଅଛି ତୁମମାନଙ୍କୁ ସେୟା କହିଦିଆଯିବ। ତାର ହେଉଛି ଦରଖାସ୍ତ। ଦରଖାସ୍ତ ମାତ୍ର 10ଟି ସିଲେକ୍ସନ୍ ଦେବି ବା ସେ 10ଟି ସିଲେକ୍ସନ୍କୁ ଆରାମସେ ବାର ବାର ପ୍ରାକ୍ଟିସ୍ କରିଦେବ, ସେଇ ସିଲେକ୍ସନ୍ ହିଁ ପରୀକ୍ଷାରେ ଆସିବ। ଓକେ, ଦୁଇଟା ପଡ଼ିବ ଆପ୍ଲିକେସନ୍, ଦୁଇଟା ଦରଖାସ୍ତ ପଡ଼ିବ, ତୁମେ ଗୋଟେ କରିବ, କେତେ ମାର୍କ ପାଇବ ନା 5 ମାର୍କ ପାଇବ। ଲେଖିଦିଅ ଏବେ। ତାର ହେଉଛି ପତ୍ର ଲିଖନ। ପତ୍ର ଯେଉଁ ସିଲେକ୍ସନ୍ ଦେବି ସେଇ ସିଲେକ୍ସନ୍ ପଡ଼ିବ। ଓକେ, ଯେଉଁ ପତ୍ର ଲିଖନ 10ଟା ତୁମ ପତ୍ର ଲିଖନ ଦେବି, ଗୋଟିଏ କରିବ, ବାସ୍ 5 ମାର୍କ ପାଇବ। ତାପରେ ଦେଖ, ତୁମର ଆସୁଛି ଅନୁଚ୍ଛେଦ। ଅନୁଚ୍ଛେଦ ଯେଉଁଟା ଇଂଲିଶରେ କହୁଛ ପାସେଜ ବୋଲି କହୁଛ, ତୁମର 2 ମାରିକିଆ ପାଞ୍ଚଟା କ୍ୱେଶ୍ଚନ୍ ଆସିବ। କେତେଟା? 2 ମାରିକିଆ ପାଞ୍ଚଟା କ୍ୱେଶ୍ଚନ୍ ଆସିବ। ଦୁଇ ପଞ୍ଚା 10। ଟୋଟାଲ୍ କେତେ ମାର୍କ ପାଇବ ନା ଟୋଟାଲ୍ ହେଉଛି 10 ମାର୍କ ତୁମେ ପାଇବ। ପୁରା କ୍ଲିୟର। ତାପରେ ଦେଖ ଗଦ୍ୟ। ଆମେ ଦେଖ, ରଚନା ପାଇଲେ 10, ଦରଖାସ୍ତ ପାଇଲେ 5, ପତ୍ର ଲେଖନ ପାଇଲେ 5, ଅନୁଚ୍ଛେଦ ପାଇଲେ 10, ଟୋଟାଲ୍ କେତେ ମାର୍କ? ଇଏ ହେଉଛି ରାଇଟିଂ ସ୍କିଲ୍। ଯାହାର ରାଇଟିଂ ସ୍କିଲ୍ ଆଉ ଥିଙ୍କିଂ ପାୱାର ଠିକ୍ ଥିବ ନା, ମୁଁ କହୁଛି ଆରାମସେ ଏଇ ଯେଉଁ ପାଠଟା, ଏ ପାଠ ବହିରେ ନାହିଁ ରେ, ଏ ପାଠ ଆରାମସେ ତୁମେ 30ରୁ 30 ସ୍କୋର କରିପାରିବ। ଏଇ ଯେଉଁ କହିନି ରଚନା ବହିରେ ନାହିଁ, ଦରଖାସ୍ତ ବହିରେ ନାହିଁ, ପତ୍ର ଲେଖନ ବହିରେ ନାହିଁ, ଅନୁଚ୍ଛେଦ ବହିରେ ନାହିଁ, ମୋ କଥା କିଛି ବୁଝିପାରୁଛ ନା? ଏଇ ଯେଉଁ ପାର୍ଟ ଗୁଡ଼ିକ କହିନି, ଏ ପାଠ ଯାହାର ଥିଙ୍କିଂ ପାୱାର, ରାଇଟିଂ ସ୍କିଲ୍ ଯାହାର ବେଷ୍ଟ ଥିବ ଆଉ ଗୁଡ୍ ହ୍ୟାଣ୍ଡ ରାଇଟିଂ ଯାହାର ଥିବ, ସେ ଆରାମସେ 30ରୁ 30 ଆରାମସେ ସ୍କୋର କରିପାରିବ। କାରଣ ଇଏ ବହି ପାଠ ନୁହେଁ। ଆକୁ କ'ଣ ପାଇଁ ଡରୁଛ, କ'ଣ ପାଇଁ ଆକୁ ଛାଡ଼ି ଦେଉଛ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ବାଡ଼ି ଅଛି ଲାଷ୍ଟକୁ, ମାଡ଼ ଖାଇବ ସମସ୍ତେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିକି ଯିବ। ଓକେ, ତାର ହେଉଛି ଗଦ୍ୟ। କ'ଣ ଆସିଲା? ଗଦ୍ୟ। ଗଦ୍ୟ ତୁମ ଲଙ୍ଗ ଟାଇପ୍ ଦୁଇଟା କ୍ୱେଶ୍ଚନ୍ ଆସିବ, ଗୋଟେ କରିବ 5 ମାର୍କ ପାଇବ। ତାର ହେଉଛି ସରଳାର୍ଥ ଦୁଇଟା ଅଛି, ଗୋଟେ କରିବ 5 ମାର୍କ ପାଇବ। ତାହେଲେ ଗଦ୍ୟରୁ ତୁମ ଟୋଟାଲ୍ କେତେ ମାର୍କ ପାଇବ ନା 10 ମାର୍କ ପାଇବ ତୁମ ଲଙ୍ଗ ଟାଇପ୍। ଗୋଟେ ସରଳାର୍ଥ, ଗୋଟେ ହେଉଛି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଦୁଇଟା ଆସିବ, ଗୋଟେ କରିବ। ଏଇ ଯେଉଁ ଲଙ୍ଗ ଟାଇପ୍ କେଉଁଠି ଆସିବ ତାକୁ ବି କହିଦେବି, ସରଳାର୍ଥ କେଉଁଠି ଆସିବ ତାକୁ ବି କହିଦେବି। ସିଲେକ୍ସନ୍ ନେଇଯିବ, ପଢ଼ିଦେବ। ଏଇ ନମ୍ବର ସମସ୍ତେ କଲ୍ କରି ଗ୍ରୁପ୍ରେ ଜଏନ୍ ହେଇଯାଅ। ଯାହା ବି ତୁମମାନଙ୍କୁ ପେମେଣ୍ଟ କୁହାଯିବ ଆରାମସେ ପେମେଣ୍ଟ କରିବ। ଯାହା ଦେବି ସେଇଆ ପଡ଼ିବ କ୍ୱେଶ୍ଚନ୍, କିନ୍ତୁ ବହୁତ କମ୍ କ୍ୱେଶ୍ଚନ୍ ଅଛି। ତୁମ ସାହିତ୍ୟ ମଧ୍ୟ କ୍ୱେଶ୍ଚନ୍ ଦେଖାଇ ଦେଉଛି। ସାହିତ୍ୟରେ ଯେଉଁ କମ୍ କମ୍ କ୍ୱେଶ୍ଚନ୍ ଅଛି ଦେଖିପାରୁଥିବ, ମାନେ ଯେମିତି ଆମର ଅଛି ବନ୍ଦେ ଉତ୍କଳ ଜନନୀ, ମାତ୍ର ଦୁଇଟା କ୍ୱେଶ୍ଚନ୍, ମାତ୍ର ଦୁଇଟା କ୍ୱେଶ୍ଚନ୍ ଲଙ୍ଗ ଟାଇପ୍। ସରଳାର୍ଥ ମଧ୍ୟ ଦୁଇଟା ଦିଆ, ମାତ୍ର ଦୁଇଟା କ୍ୱେଶ୍ଚନ୍ ତୁମେ ସରଳାର୍ଥ ଦୁଇଟା, ଆଉ ଯେଉଁ ଆମର ଲଙ୍ଗ ଟାଇପ୍ ମଧ୍ୟ ଦୁଇଟା ଦିଆଯାଉ। ହର ଚାପ୍ଟର ଆରାମସେ ପ୍ରାକ୍ଟିସ୍ କରିକି ଯିବ। କେମିତି କ'ଣ ପ୍ରାକ୍ଟିସ୍ ସେ ବିଷୟରେ ମଧ୍ୟ ତୁମମାନଙ୍କୁ କହିବି, ବୁଝିପାରୁଛ? ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଦେଖ ନା। ତାପରେ ଦେଖ ପଦ୍ୟର ସେମ୍ ପ୍ରୋସେସ୍, ଲଙ୍ଗ ଟାଇପ୍ ତୁମର ଦୁଇଟା ଆସିବ, ଗୋଟେ କରିବ 5 ମାର୍କ। ସରଳାର୍ଥ ଦୁଇଟା ଆସିବ, ଗୋଟେ କରିବ 5 ମାର୍କ। କେଉଁଠି ଆସିବ? କୋଉଟା ସର୍ବଂସହା, କୋଉଟା ଜାଗବନ୍ଦନା, କୋଉଟା ତୁମର ଯେଉଁ ଯେଉଁ ଅଛି ସବୁ, ଜନ୍ମଭୂମି।
ବୁଝିପାରୁଛ ତ? ଯାହା ଯାହା ଚାପ୍ଟର ଗୁଡ଼ିକ ଅଛି, କେଉଁ ଚାପ୍ଟରରୁ କେଉଁ କ୍ୱେଶ୍ଚନ୍ ଆସିବ, ସେ କ୍ୱେଶ୍ଚନ୍ ତୁମମାନଙ୍କୁ ଅଲରେଡ଼ି ଦିଆଯିବ। ଆରାମସେ ପ୍ରାକ୍ଟିସ୍ କରିବ, ସେଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ତ ନିଜେ ପରୀକ୍ଷା ହେଲେ ବସିକି କ୍ୱେଶ୍ଚନ୍ ଦେଖିକି ହସିକି ଆସିବ, ସାର୍ ଏଇ କ୍ୱେଶ୍ଚନ୍ ପକେଇଛି। ସତ କଥା ମୁଁ କହୁଛି, ବିଲିଭ୍ କର, ଯେଉଁ କ୍ୱେଶ୍ଚନ୍ ତୁମମାନଙ୍କୁ ଦେବି, ତୁମେ ଏକ୍ଜାମ୍ ହଲ୍ରେ ବସିକି ହସିବ, ସାର୍ ଏଇ କ୍ୱେଶ୍ଚନ୍ ପକେଇଛି, ଯେଉଁ କ୍ୱେଶ୍ଚନ୍ ମୁଁ ପଢ଼ିକି ଆସିଥିଲି। ସତ ତୁମମାନଙ୍କୁ କହୁଛି। ତ ନିଜେ ମଧ୍ୟ ଫିଲ୍ କରିବ ଏକ୍ଜାମ୍ ହଲ୍ରେ ବସିଥିବା ସମୟରେ। ଜାଣିପାରିଲ ପ୍ୟାଟର୍ନ? ଏଇ ପ୍ୟାଟର୍ନ ଟୋଟାଲ୍ ହେଉଛି 50 ମାର୍କ। କିନ୍ତୁ ପିଲା 50ରୁ କେହି 50 ରଖିପାରନ୍ତିନି। 50 ମଧ୍ୟ 40 ରଖିବା ହେଉଛି ମହାକଷ୍ଟ। କାହିଁକି? ସର୍ଟ ତ ତୁମେ 50ରୁ 50 ରଖିଦେବ। ତୁମମାନେ ଏବେ ବି ମୋର ପରୀକ୍ଷା କରିଦେବ, ସର୍ଟ ଟାଇପ୍ ହେଉଛି 50ରୁ 50 ମଧ୍ୟ ମୁଁ ରଖିଦେବି। କାରଣ ଏ କ୍ୱେଶ୍ଚନ୍ କ'ଣ ଆସିବ ତାକୁ ଜଣା। ସାହିତ୍ୟର ମୁଁ ସାହିତ୍ୟ ଟିଚର କଥା ମୁଁ କହୁନି, କାରଣ ମୁଁ ମ୍ୟାଥ୍ ଟିଚର। ତ ସାହିତ୍ୟ ମୋର ଏକ୍ଜାମ୍ କରିଦେବ, ମୁଁ 90+ ରଖିଦେବି। କାରଣ ସବୁ ମୋର ଫେଭରାଇଟ୍ ସବଜେକ୍ଟ ହେଉଛି ସାହିତ୍ୟ। ଯଦି କହିବା ପାଇଁ ଚାହିଁବ, ବହୁତ କମ୍ ଦିନ, 2 ଦିନ 3 ଦିନ ପଢ଼ିଦେବ, ସାହିତ୍ୟରେ ଆରାମସେ 100ରୁ 100 ମଧ୍ୟ ସ୍କୋର କରିପାରିବ। ତମେ ବିଲିଭ୍ କର। ତମେ ଭାବୁଛ ଖାଲି ମ୍ୟାଥ୍ ପଢ଼ିବି, ସାଇନ୍ସ ପଢ଼ିବି, ମ୍ୟାଥ୍ ପଢ଼ିବି, ସାଇନ୍ସ ପଢ଼ିବି, ଯେତେ ପ୍ରାକ୍ଟିସ୍ ତଥାପି ତମେ 90+ ନେଇପାରିବ ନାହିଁ। ଆକୁ କେହି ଭୁଲ ନାହିଁ। ଆକୁ ମଧ୍ୟ ପ୍ରାକ୍ଟିସ୍ କର, ମ୍ୟାଥ୍ ମଧ୍ୟ ପ୍ରାକ୍ଟିସ୍ କର, ହର ସବଜେକ୍ଟକୁ ଇକ୍ୱାଲ୍ ଟାଇମ୍ ଦିଅ। ଏଇ ସମୟଟା ହେଉଛି ଇକ୍ୱାଲ୍ ଟାଇମ୍ ଦିଅ। ଓକେ, ଏବେ ଲକ୍ଷ୍ୟ କର, ସବଜେକ୍ଟ ବୁଝିଗଲା। ତାପରେ ଦେଖ, ତୁମର ଆସିଲା କେଉଁ ଚାପ୍ଟର କେତେ କ'ଣ ଚାପ୍ଟର ଅଛି। ଆମର ଟୋଟାଲ ପଦ୍ୟ ହେଉଛି 7ଟା ଚାପ୍ଟର ଅଛି, ଗଦ୍ୟ ବହିରେ ଅଛି 6ଟା ଚାପ୍ଟର, ଗଳ୍ପ ଅଛି 3ଟା ଚାପ୍ଟର, ଆଉ ଏକାଙ୍କିକା ଅଛି 2ଟି ଚାପ୍ଟର। ତୁମ ସିଲେକ୍ସନ୍ ସବୁ କହିଦିଆଯିବ, ଲଙ୍ଗ ଟାଇପ୍ କେଉଁଠି ପଡ଼ିବ, ଏସବୁ ସିଲେକ୍ସନ୍ ଦିଆଯିବ। ପାସେଜ୍ ତୁମେ ନିଜେ କରିବ, କେମିତି ପାସେଜ୍ କରିବ ତା ପାଇଁ ମଧ୍ୟ ଭିଡ଼ିଓ ଆଣିବି। କେମିତି ଏସେ ଲେଖିବ, ଏସେ କେମିତି ରଚନା ଦରଖାସ୍ତ ଲେଖିବ, କେମିତି ପତ୍ର ଲେଖିବ, କେମିତି ଲେଖିବ, ରଚନା କେମିତି ଲେଖିବ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କେମିତି ଲେଖିବ, ତା ପାଇଁ ଭିଡ଼ିଓ ସେପାରେଟ୍ ନେଇକି ଆସିବ। କିନ୍ତୁ ଏଇ ପ୍ୟାଟର୍ନଟା ମନେ ରଖିବ, ଏଇ ଚାପ୍ଟରରୁ ଏଇ କ୍ୱେଶ୍ଚନ୍ ଆସିବ, ସବୁ ସିଲେକ୍ସନ୍ ତୁମମାନଙ୍କୁ ମିଳିଯିବ ଗ୍ରୁପରେ ଜଏନ୍ ହେଲା ପରେ। ଚାପ୍ଟର ଟୋଟାଲ ଅଛି ସାହିତ୍ୟର 18ଟା ଚାପ୍ଟର ଅଛି, ଆଉ ଗ୍ରାମାର ଅଛି 4ଟି ଚାପ୍ଟର। ତମେ ପଢ଼ିକି ମଧ୍ୟ କହିଦେଉଛି କେଉଁ କେଉଁ ଚାପ୍ଟର ଅଛି, ଆରାମସେ ଧ୍ୟାନ ସେ ଦେଖ। ପ୍ରଥମ କଥା ଦେଖ, ତୁମ ଯେଉଁ ଚାପ୍ଟର ଗୁଡ଼ିକ ଅଛି, ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କାତାରା ଅନୁକୂଳ, ଚିଲିକାର ସାୟନ୍ତନ ଦୃଶ୍ୟ, ମଙ୍ଗଳ ଉଇଲା ଉଷା, ଜାଗବନ୍ଦନା ହରା, ସର୍ବଂସହା। ଇଏ ହେଉଛି 7ଟି ହେଉଛି ପଦ୍ୟ। ତାର ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ସାହିତ୍ୟ କୃତି, ଆଉ ଜନ୍ମଭୂମି, ସଭ୍ୟତା ବିଜ୍ଞାନ, ମାତୃଭାଷା ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, ଓଡ଼ିଆ ସାହିତ୍ୟ କଥା। ତାର ଗଳ୍ପ ଆସିଲା କାଠ, କାଳର କପୋତ ତଳେ, ବେଲ, ଅଶ୍ୱତ୍ଥ ବଟବୃକ୍ଷ, ଏକାଙ୍କିକା ଫଲ୍ଗୁ, କୋଣାର୍କ। ଇଏ ଟୋଟାଲ 18ଟି ଚାପ୍ଟର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ପାଇଁ ୱିଥ୍ ଲଙ୍ଗ ଟାଇପ୍ ପାଇଁ। ଆକୁ ପୁରା ପୁରା ଆରାମସେ ବସିକି ପଢ଼ିବ। ମୁଁ ମଧ୍ୟ ଚାରୋଟି ଚାପ୍ଟର ତୁମ ହେଉଛି ଗଦ୍ୟରେ ପଢ଼େଇ, ପଦ୍ୟରେ ପଢ଼େଇ ଦେଇ, ସର୍ବଂସହା ପଢ଼େଇଛି, ଜାଗବନ୍ଦନହାରା ପଢ଼େଇଛି, ମଙ୍ଗଳ ଉଲା ଓଷା ପଢ଼େଇଛି, ବନ୍ଦେ ଉତ୍କଳ ଜନନୀ ପଢ଼େଇଛି। ଆଉ ତିନିଟା ପଢ଼େନି, ଭୀମ ପଢ଼େନି, ରାଘବ ପଢ଼େନି, ଚିଲିକା ପଢ଼େନି। ଯଦି କହିବ ସେ ଚିଲିକା ତିନିଟାରେ ମଧ୍ୟ ମୁଁ ଚାପ୍ଟର ମଧ୍ୟ ନେଇକି ଆସିବି। ଏଇଥିପାଇଁ ଫାଷ୍ଟ କହୁଛି, ତୁମକୁ ଭଲ ଲାଗିବ ଇଏ, କାରଣ ଇଏ ସବୁଠି ଇଜି ପାଠ, ଇଏ କୌଣସି ବୁଝିବା ପାଠ ନୁହେଁ। ବାସ୍ ଖାଲି ମନେ ରଖିବ, ଫିଲ୍ କରିବ, ଅଣ୍ଡରଷ୍ଟାଣ୍ଡ କରିବ। କାରଣ ଆମେ ଓଡ଼ିଆ ଭାରି ବଢ଼ିଆ, ବୁଝିଯାଉ ତ? ବାସ୍ ଆକୁ ଟିକେ ମନେ ରଖିବ। ତାପରେ ଦେଖ, ତୁମର ଆସିଲା ଗ୍ରାମାର। ଗ୍ରାମାର କ'ଣ? ଗ୍ରାମାର ମଧ୍ୟ ତୁମକୁ ସିଲେକ୍ସନ୍ ଦେଇଦେବି ରେ, ଟେନସନ୍ ନିଅନି। ଯେଉଁ କିନ୍ତୁ ପ୍ରଥମେ ବୁକ୍ ରିଡ଼ିଂ, ପ୍ରଥମେ କନସେପ୍ଟ ବୁଝିବ ଗ୍ରାମାରର, ଆଗେ ରୁଲ୍ ମନେ ରଖିବ, ବାକ୍ୟ ବିଚାର, ନନ୍ତବିଧି, ସପ୍ତବିଧି, ରୂଢ଼ି, ଲୋକବାଣୀ, ଆଉ ଛନ୍ଦ, ଅଳଙ୍କାର, ଆଉ ସାଧାରଣ ଔଷଧି। ଯେତିକି କହିନି, ଯେଉଁ ଚାରୋଟି ଚାପ୍ଟର ଅଛି, ଆରାମସେ ଏଠୁ ମଧ୍ୟ ଯେଉଁ କ୍ୱେଶ୍ଚନ୍ ଆସିବ 20ଟି, ସେ 20ଟି କ୍ୱେଶ୍ଚନ୍ ତୁମମାନଙ୍କୁ ମଧ୍ୟ ଦେଇଦେବି। ସେ 20ଟି କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିକି ଯିବ। 20ଟି ନୁହେଁ, ତାର ସେପାରେଟ୍ ଅଲଗା ଅଲଗା କ୍ୱେଶ୍ଚନ୍ ଦିଆଯିବ, ତାକୁ ପ୍ରାକ୍ଟିସ୍ କରିକି ଯିବ। କିନ୍ତୁ ତାରି ଭିତରୁ 20ଟି କ୍ୱେଶ୍ଚନ୍ ନିଶ୍ଚିନ୍ତ ପଡ଼ିବ। ଓକେ, କିନ୍ତୁ ତୁମେ କାହାକୁ ୱେଟ୍ କରନି, ଆକୁ ପଢ଼ି ଚାଲ, ଆକୁ ଟାଇମ୍ ବର୍ବାଦ କର, ନିଜେ ନିଜେ ପଢ଼ିକି ପ୍ରାକ୍ଟିସ୍ କର। ଗ୍ରାମାରଟାକୁ ଡେଲି ପ୍ରାକ୍ଟିସ୍ କର, ଘଣ୍ଟେ ଦେଢ଼ ଘଣ୍ଟା ପ୍ରାକ୍ଟିସ୍ କର। ସାହିତ୍ୟ ମଧ୍ୟ ଘଣ୍ଟେ 2 ଘଣ୍ଟା ପଢ଼। 18ଟା ଅଛି, ଆରାମସେ ଚେଷ୍ଟା କର ସପ୍ତାହ ଭିତରେ କେମିତି 18ଟା ସାରିବା ପାଇଁ। ପଦ୍ୟ ଆରାମସେ 2-3 ଦିନ ସରିଯିବ, ଗଦ୍ୟ ଆରାମସେ ଗୋଟେ ଦିନ ମଧ୍ୟ 2 ଦିନ ସରିଯିବ। ବାସ୍ ଆକୁ ଚେଷ୍ଟା କର କେଉଁଦିନ ଗୋଟେ 2 ଦିନ ୟାର ପଢ଼ିକି ସେଟ୍ ପ୍ରାକ୍ଟିସ୍ କରିବ। ଇମ୍ପୋର୍ଟାଣ୍ଟ ହେଉଛି ସେଟ୍ ପ୍ରାକ୍ଟିସ୍। ଆକୁ ଅଣ୍ଡରଷ୍ଟାଣ୍ଡ କର। ସାହିତ୍ୟ ଗୋଟେ ଏମିତି ପାଠ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ରାଇଟିଂ ପ୍ରାକ୍ଟିସ୍। ଯାହାର ରାଇଟିଂ ପ୍ରାକ୍ଟିସ୍ ଥିବ, ଇଏ 50 50 ବାଡ଼େଇ ଦେବ। ସର୍ଟ ଟାଇପ୍ ହେଉଛି 50 50 ବାଡ଼େଇ ଦେବ। ଆରାମସେ ତୁମେ 100ରୁ 100 ମଧ୍ୟ ସ୍କୋର କରିପାରିବ। ଏତିକି ତୁମେମାନେ ନିଜେ କମେଣ୍ଟରେ ଲେଖ, 100 out of 100 in Odia, ନିଜେ କମେଣ୍ଟରେ ଲେଖିକି ଯାଅ, ବୁଝିପାରୁଛ ନା? ତାପରେ ଦେଖ, ଆମର ଆସିଗଲା ସବଜେକ୍ଟିଭ ଅବଜେକ୍ଟିଭ କେମିତି ଆମେ ପ୍ରାକ୍ଟିସ୍ କରିବା। ସବଜେକ୍ଟିଭ ଅବଜେକ୍ଟିଭ କେମିତି ଆମେ ପ୍ରାକ୍ଟିସ୍ କରିବା? ପ୍ରଥମ ହେଉଛି book reading. Sir, book reading କେମିତି କରିବୁ? ଦେଖ, ଗପ ପାଠ ଖାଲି ସାରାଂଶ ବୁଝିବ ଆଉ ମେନ୍ ମେନ୍ ୱାର୍ଡ଼କୁ ଧରିବ। ଲେଖା ହେଇଛି ୱାର୍ଡ଼ ମିନିଂ, ଯେଉଁ ପଦ୍ୟର ଅଛି ୱାର୍ଡ଼ ମିନିଂ ଯଦି ନ ଶିଖିବ ନା, ତମେ ବହୁତ ଫସିବ ହେଉଛି ପଦ୍ୟର। ସେଥିପାଇଁ ପ୍ରଥମେ ବୁକ୍ ରିଡ଼ିଂ କରିବ। ବୁକ୍ ରିଡ଼ିଂ କେମିତି? ଦେଖ, ମୁଁ ତୁମକୁ ସୁର କରିକି ମଧ୍ୟ ପଢ଼େଇଥିଲି। ତୁମକୁ ଯେଉଁ ସର୍ବଂସହା ମାଟି ତୁମର ହେଉଛି ସୁର, ସବୁ ସୁର କରିକି ପଢ଼ା ହେଇଥିଲା। ଦେଖିବ ପିଲାରେ, ସରବସହଣି ମାଟି, ସରବସହଣି ମାଟି, ସବୁରି ଉପରେ ସେନେ ତୋର ସମାନେ ଦେଇଛୁ ବାଣ୍ଟି। ସେ ସବୁ ପଢ଼ା ହେଇଛି, ସବୁ ପ୍ଲେଲିଷ୍ଟ ବନା ହେଇଛି। ଚାରୋଟି ପଢ଼େଇଛି, ଆଉ ତିନିଟା ପଢ଼େଇନି, ତାକୁ ମଧ୍ୟ କମ୍ପ୍ଲିଟ୍ କରିଦିଅ। କିନ୍ତୁ ଚାରୋଟି ଯେଉଁ ପଢ଼ା ହେଇଛି, ସବୁଠୁ ଇମ୍ପୋର୍ଟାଣ୍ଟ ହଉ, ତାକୁ ଯଦି ଦେଖିଦିଅ, ଟୋଟାଲ୍ ସାରାଂଶ ବୁଝିଯିବ। ତୁମେ ଠିଆ ଠିଆ ତୁମମାନଙ୍କୁ ପଢ଼େଇଛି, ବୁଝିପାରୁଛ? ଠିଆ ଠିଆ ତୁମମାନେ ଆଖି ଆଗରେ ଡ୍ୟାନ୍ସ କରି କରି, ଗୀତ ଗାଇ ଗାଇ ତୁମମାନଙ୍କୁ ବୁଝା ହେଇଛି, ବୁଝିହେଉଛି? ଆରାମସେ ଯାଅ, ଦେଖ, ଥରେ ୱାଚ୍ କରିଦିଅ, ୱାର୍ଡ଼ ମିନିଂ ଲେଖିଦିଅ, ଗ୍ରୁପ୍ରେ ମଧ୍ୟ ୱାର୍ଡ଼ ମିନିଂ ନେଇଯାଅ, ପ୍ରାକ୍ଟିସ୍ କରିଦିଅ। କିନ୍ତୁ ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଦ୍ୟ। ପଦ୍ୟରେ ପିଲାମାନେ କ'ଣ କରନ୍ତି ନା, ସର୍ଟ ଟାଇପ୍ ଭୁଲ କରିକି ଆସନ୍ତି। ସେଥିପାଇଁ ଏଠୁ ଅବଜେକ୍ଟିଭରୁ ମଧ୍ୟ ମାର୍କ କଟିଯାଏ।
ଅବଜେକ୍ଟିଭ MCQ ଯେଉଁ କ୍ୱେଶ୍ଚନ୍ କହୁଛ, ଅବଜେକ୍ଟିଭ କେଉଁଠି କେଉଁଠି ଆସେ ନା ଗଦ୍ୟରୁ 10 ମାର୍କ ଆସେ, ପଦ୍ୟରୁ 10 ମାର୍କ ଆସେ, ଗଳ୍ପରୁ 5 ମାର୍କ ଆସେ, ଏକାଙ୍କିକାରୁ 5 ମାର୍କ ସର୍ଟ ବି ଆସେ, ବ୍ୟାକରଣ। ଟୋଟାଲ୍ ହେଉଛି MCQ 20ଟି ଆସେ। ଟୋଟାଲ୍ ଏଇଭଳିଆ ପ୍ୟାଟର୍ନ, 10ଟି MCQ ଆସିବ ଗଦ୍ୟର, ପଦ୍ୟର 10ଟି MCQ, ଗଳ୍ପର 5ଟି MCQ, ଏକାଙ୍କିର 5ଟି MCQ, ବ୍ୟାକରଣ ମଧ୍ୟ 20ଟି MCQ ଆସିବ। ପ୍ରଥମେ ତୁମେ ବୁକ୍ ରିଡ଼ିଂ କରିବ। ବୁକ୍ ରିଡ଼ିଂ କରିବା ଦ୍ୱାରା ତୁମ ଅଣ୍ଡରଷ୍ଟାଣ୍ଡିଂ, ଷ୍ଟୋରି ହିଁ ତୁମ ମନେ ରହିଯିବ, ସାରାଂଶ ଟୋଟାଲ୍ ମନେ ରହିଯିବ। ଆରାମସେ ସର୍ଟ ଟାଇପ୍ ବି କରିପାରିବ, ଲଙ୍ଗ ଟାଇପ୍ କରିପାରିବ। ଗୋଟେ କଥା ଥିଙ୍କିଂ ପାୱାର, ଏଠି ଯେତେ ଭଲ ଭଲ ୱାର୍ଡ଼ ୟୁଜ୍ କରିବ, ଇଏ ହେଉଛି ସାହିତ୍ୟ। ସାହିତ୍ୟ ଯେତେ ଭଲ ଭଲ ୱାର୍ଡ଼ ୟୁଜ୍ କରିବ। ଆଉ ଗୋଟେ ହେଉଛି ଗୁଡ୍ ହ୍ୟାଣ୍ଡ ରାଇଟିଂ, ସିଷ୍ଟମେଟିକ୍ ୱେରେ ଲେଖିବା ପାଇଁ ପଡ଼ିବ। କାହା ପରେ କ'ଣ ରହିବ, ପ୍ୟାଟର୍ନକୁ ଫଲୋ କରତେ ପଡ଼ିବ। ସେ ପ୍ୟାଟର୍ନ ପାଇଁ ଭିଡ଼ିଓ ନେଇକି ଆସିବି। ଓକେ, ଲଙ୍ଗ ଟାଇପ୍ ଆଉ ହେଉଛି MCQ। Long type ଦେଖ, ବୁକ୍ ରିଡ଼ିଂ କରିବା ଦ୍ୱାରା ତୁମ କ'ଣ ପ୍ରାକ୍ଟିସ୍ ହେଇଯିବ, ଅଟୋମେଟିକ୍ ଲଙ୍ଗ ଟାଇପ୍ ମଧ୍ୟ ତୁମର ହେଇଯିବ, MCQ ମଧ୍ୟ ତୁମ ପ୍ରାକ୍ଟିସ୍ ହେଇଯିବ। ଓକେ, ତାର ହେଉଛି ରାଇଟିଂ ପ୍ରାକ୍ଟିସ୍ ମଷ୍ଟ ଇମ୍ପୋର୍ଟାଣ୍ଟ। ଯେତେ ଓଡ଼ିଆ ତୁମେ ସବଜେକ୍ଟିଭ ଯେତେ ରାଇଟିଂ ପ୍ରାକ୍ଟିସ୍ କରିବ, ଚେଷ୍ଟା କର ଗୋଟେ ଦିନ ଛାଡ଼ିକି, ଗୋଟେ ଦିନ ଛାଡ଼ିକି ଆରାମସେ ଓଡ଼ିଆ ପାଇଁ ଲେଖା ପ୍ରାକ୍ଟିସ୍ କର। ମୁଁ ସବୁଦିନ କହୁନି, ଗୋଟେ ଦିନ ଛାଡ଼ିକି ପ୍ରାକ୍ଟିସ୍ କର। ଯଦି ଆଜି ପ୍ରାକ୍ଟିସ୍ କଲ, କାଲି ପ୍ରାକ୍ଟିସ୍ କର, ତା ପରଦିନ ଓଡ଼ିଆ ପ୍ରାକ୍ଟିସ୍ କର। ସପ୍ତାହକୁ 3 ଦିନ ଓଡ଼ିଆକୁ ପ୍ରାକ୍ଟିସ୍ କର। ଡେଲି ଡେଲି ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ତୁମେ ଜାଣିପାରିବ। ଆଗେ ସାରାଂଶ ବୁଝିଦିଅ ବହିର, ବାସ୍ ଟୋଟାଲ୍ ତୁମ ସବଜେକ୍ଟ ମଧ୍ୟ 50 50 ଥୋଇ ଦେଇ ପଳେଇ ଆସିବ। କ୍ୱେଶ୍ଚନ୍ ଦେଖିବ, ହସିବ। ଗୋଟେ କଥା, ସାରାଂଶ ଯଦି ପଢ଼ି ଯାଇଥିବ ନା ସାହିତ୍ୟର, ଆରାମ ଯେକୌଣସି କ୍ୱେଶ୍ଚନ୍ ଆସୁ, ତୁମେ ଆରାମସେ ଆଟେଣ୍ଡ କରିକି ଆସିପାରିବ। ତାପରେ ଦେଖ, ତୁମେ ଆସିଲା ଗୁଡ୍ ହ୍ୟାଣ୍ଡ ରାଇଟିଂ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୁଡ୍ ହ୍ୟାଣ୍ଡ ରାଇଟିଂ। ଯଦି ଗୁଡ୍ ହ୍ୟାଣ୍ଡ ରାଇଟିଂ ନ ନଥିବ, ତୁମକୁ କେଉଁ ମାଷ୍ଟର ତୁମକୁ ମାର୍କ ଦେବ ନାହିଁ। ପ୍ରଥମେ କେଉଁ ମାଷ୍ଟର ବି ତୁମକୁ ଦେବନି। ମୁଁ ବି ଖାତା ଦେଖିଲେ ତୁମକୁ ମାର୍କ ଦେବି ନାହିଁ। ମୋ କଥା କିଛି ବୁଝିପାରୁଛ ନା? ସେଥିପାଇଁ ଗୋଟେ କଥା, good hand writing, better hand writing ଲେଖିବ, ବେଷ୍ଟ ଇମ୍ପ୍ରେସନ୍ ବି ପାଇବ, ଗୁଡ୍ ମାର୍କ ବି ପାଇବ। ତୁମର ସବଜେକ୍ଟିଭ ମଧ୍ୟ ଆରାମସେ 50 50 ମଧ୍ୟ ସ୍କୋର କରିପାରିବ। ଅବଜେକ୍ଟିଭ ମଧ୍ୟ ଖାଲି ଅପସନ୍ ଦେଖି ଗୋଲ ମାରିକି ଆସିବ। ଯେଉଁ ଅପସନ୍ ମାରିବ, ସେ ଅପସନ୍ ପାଇଁ ଗୋଲ ମାରି ଆରାମସେ ମାରିକି ଆସିବ, 50 50 ପାଇବ ଆରାମସେ। ମୁଁ କହୁଛି, 100ରୁ ତୁମେ ଆରାମସେ 95, 96, 97, 98 ଆରାମସେ ସାହିତ୍ୟରୁ ମଧ୍ୟ ସ୍କୋର କରିପାରିବ। ତାପରେ ଦେଖ, ସିଷ୍ଟମେଟିକ୍ we, systematic follow କରତେ ପଡ଼ିବ। କେଉଁ ସିଷ୍ଟମରେ ଲେଖିନେ ଠିକ୍ ମାର୍କ ମିଳିବ, ସେ ସିଷ୍ଟମ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ଓକେ, ଏତିକି। ପ୍ରଥମ କଥା ହେଉଛି ବୁକ୍ ରିଡ଼ିଂ। ସବୁଠୁ ମୁଁ ସବୁବେଳେ କୁହେ, ବୁକ୍ ରିଡ଼ିଂ ସବୁଠୁ ଇମ୍ପୋର୍ଟାଣ୍ଟ। ଏବେ ବି ଟାଇମ୍ ଅଛି, ଆରାମସେ ଗୋଟେ ଦିନରେ ସରିଯିବ ରେ। ଏଇ ବହିଟା ଗୋଟେ ଦିନରେ ସରିଯିବ। ଗ୍ରାମାର ଟିକେ ଟାଇମ୍ ଲାଗିବ, ଏଇ ବହିଟା ଗୋଟେ ଦିନରେ ସରିଯିବ। ଏ ବହିରେ ସବୁଗୁଡ଼ା ମୋର ମନେ ଅଛି। ମୁଁ ନିଜେ ବି କହୁଛି, ମୁଁ ସାହିତ୍ୟ ଟିଚର ନୁହେଁ, ସବୁଗୁଡ଼ା ମନେ ଅଛି। ଖାଲି ତମରି ପାଇଁ ଖାଲି ସାହିତ୍ୟ ପଢ଼ା ହେଉଛି, ନହେଲେ ମୁଁ ପଢ଼ାନ୍ତିନି। ବୁଝିହେଉଛି ତ? ତମେ ଆଜି ପର୍ଯ୍ୟନ୍ତ ସବୁବେଳେ ଯେଉଁଠି କ୍ୱେଶ୍ଚନ୍ କହୁଛ, ସେଇଠି ତୁମମାନଙ୍କୁ କ୍ୱେଶ୍ଚନ୍ କହିଦେବି। କିନ୍ତୁ ଇମାନଦାରରେ ପଢ଼, ନିଜକୁ କେବେ ଠକ ନାହିଁ, ଇମାନଦାରରେ ପଢ଼। ମୁଁ କହୁଛି, ନିଶ୍ଚିନ୍ତ ତମେ ଭଲ ମାର୍କ ସାହିତ୍ୟ ମଧ୍ୟ 100ରୁ 100 ମଧ୍ୟ ସ୍କୋର କରିକି ଆସିବ। ଇଏ କ'ଣ ପାଇଁ ଦେଇଛି? ଏଇ ନମ୍ବରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, 9178734580। ଏଇ ନମ୍ବରରେ କଲ୍ କରିବ, ଗ୍ରୁପ୍ରେ ଜଏନ୍ ହେବ, ସିଲେକ୍ସନ୍ ନେଇଯିବ, ଆରାମସେ ପଢ଼ିବ। ଏତିକି କାମ ତୁମର, ବେଶୀ କିଛି କାମ ନାହିଁ। ସବଜେକ୍ଟିଭର ତୁମ ସବଜେକ୍ଟ ପାଇଁ ଟେନସନ୍ ନିଅନି, ଖାଲି ବୁକ୍ ରିଡ଼ିଂ କର, MCQ practice କର। ଲଙ୍ଗ ଟାଇପ୍ ଯେତିକି ଦେବି ସେତିକି ହେଉଛି ମୋର୍ ଦେନ୍ ସଫିସିଏଣ୍ଟ। ଆରାମସେ ପ୍ରାକ୍ଟିସ୍ କରିଦେବ। ଅବଜେକ୍ଟିଭରେ ମଧ୍ୟ ମୁଁ ସାହିତ୍ୟର ମଧ୍ୟ ସିଲେକ୍ସନ୍ ଦେବି। କୌଣସି ମାଷ୍ଟର ଦିଅନ୍ତିନି ଅବଜେକ୍ଟିଭ ମଧ୍ୟ ସିଲେକ୍ସନ୍। ତାକୁ ମଧ୍ୟ ଅବଜେକ୍ଟିଭ ସିଲେକ୍ସନ୍ ତାର ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ବାହାରୁ ଗୋଟେକି ଆସିବ ନାହିଁ। ବୁଝିଲେ? ବାହାରୁ ଗୋଟେକି ଆସିବନି। କଲ୍ କରି ନିଜେ ଦେଖ, କ୍ୱେଶ୍ଚନ୍ ଯାହା ଦେବି ସେ ଆସିବ। ପରୀକ୍ଷା ହେଲେ ବସିଥିବ, ସେଇ କ୍ୱେଶ୍ଚନ୍ ଆସିବ। ତାର ହେଉଛି ଏଇ ଯେଉଁ କହିନି PYQ, CYQ, RQ, QB, SQ, PQ, NQ, MQ, ଏଇ MQ, ଏଇ ଯେତିକି ସବୁ କ୍ୱେଶ୍ଚନ୍ ତୁମ ମର୍ଜ କରିକି ଦିଆହେଉଛି। କ୍ୱେଶ୍ଚନ୍ ଗୁଡ଼ିକ ତୁମକୁ କୁଆଡ଼େ ଖୋଜିବା ପାଇଁ ପଡ଼ିବନି। ଆରାମସେ ସବୁ କ୍ୱେଶ୍ଚନ୍ ନେଇଯିବ, ଆରାମସେ ପ୍ରାକ୍ଟିସ୍ କରିପାରିବ। ବେଶୀ କ୍ୱେଶ୍ଚନ୍ ନାହିଁ, ବହୁତ କମ୍ କମ୍, ଦୁଇ ଦୁଇଟା ତିନି ତିନିଟା କ୍ଲାସ୍ ଅଛି, ଆରାମସେ ଦେଖିପାରିବ। ପୁରା ଡାଉଟ୍ କ୍ଲିୟର ହେଲା? ଜାଣିପାରିଲ ସବଜେକ୍ଟରୁ କେଉଁଠି କ୍ୱେଶ୍ଚନ୍ ଆସେ? 18ଟା ଚାପ୍ଟର ଅଛି। ଚେଷ୍ଟା କର ଏ ବହିଟାକୁ ସପ୍ତାହ ଭିତରେ ସାରିବା ପାଇଁ ଚେଷ୍ଟା କର ଏଇ ବହିଟା। ଆଉ ଗ୍ରାମାର ପ୍ରତ୍ୟେକ ଦିନ ଡେଲି ଗୋଟେ ଗୋଟେ ଚାପ୍ଟର କ୍ଲିୟର କର। ଚାରିଟା ଚାପ୍ଟର ଅଛି, 4 ଦିନରେ ସାର। ଆଉ 7 ଦିନ, ଗୋଟେ ସପ୍ତାହ ଭିତରେ। ଆଜି ହେଉଛି 2 ତାରିଖ, ଆଜି କେତେ? ଜାନୁଆରୀ 2 ତାରିଖ। ଜାନୁଆରୀ 2 ତାରିଖ ପାଖରୁ ମିନିମମ୍ 6 ଦିନ 7 ଦିନ, ଜାନୁଆରୀ 9 ତାରିଖ ସୁଦ୍ଧା ଏଇ 2ଟା ଦିନ କମ୍ପ୍ଲିଟ୍ ହେଇଯାଇଥିବ। ଲଙ୍ଗ ଟାଇପ୍, ସର୍ଟ ଟାଇପ୍ ଯଦି ଚାହୁଁଛ 100ରୁ 100 ରଖିବା ପାଇଁ, ସାଂସ୍କ୍ରିଟ ପାଇଁ ମଧ୍ୟ ଭିଡ଼ିଓ ନେଇକି ଆସିବି, ଇଂଲିଶ ପାଇଁ ମଧ୍ୟ ଭିଡ଼ିଓ ନେଇକି ଆସିବି, ମ୍ୟାଥ୍ ପାଇଁ ମଧ୍ୟ ଭିଡ଼ିଓ ନେଇକି, ସମସ୍ତଙ୍କ ସେପାରେଟ୍ ଭିଡ଼ିଓ ମଧ୍ୟ ନେଇକି ଆସିବି। କିନ୍ତୁ ଯେଉଁ ପ୍ଲାନିଂ କହୁଛି, ସେଇ ପ୍ଲାନିଂରେ କର। ଆକୁ 7 ଦିନ ଭିତରେ ଚେଷ୍ଟା କର ସାରିବା ପାଇଁ। Short type, long type, short type, long type ଲେଖା କିନ୍ତୁ ପରୀକ୍ଷା ଏଣ୍ଡ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥିବ। ବାସ୍, ଏତିକି ହେଉଛି ମୋ କାମ। ଯଦି ତୁମମାନଙ୍କୁ କହିନି, ଯାହା ବି ଦରକାର ବାସ୍ ଏଇ ନମ୍ବରରେ କଲ୍ କରିବ, ବାସ୍ ଗ୍ରୁପ୍ରେ ଜଏନ୍ ହେଇଯିବ, ଆରାମସେ ସବୁ କିଛି ପାଇବ। ଓକେ, ସମସ୍ତେ ଲାଷ୍ଟକୁ କମେଣ୍ଟ କରିକି ଯିବ, 100 out of 100 in Odia ଲେଖିକି ଯିବ, ନହେଲେ ନେକ୍ସଟ କ୍ଲାସ୍ରେ ମାଡ଼ ଖାଇବ। Okay, take care, Radhe Radhe.